ପୁଅ ଯାଇଥିଲେ ତାମିଲନାଡୁ, ଆଉ ଫୋନ କରିଥିଲା। ମୁଁ ତାଙ୍କର କଥା ହେଇନି। ମତେ କହିଲା, ବୋଉଲୋ, ମୁଁ ହଉଛି ପଳେଇବି। ମୁଁ କହିଲି ପଳେଇବି, ପଇସା ପତ୍ର କହିଲା, ପଇସା ପତ୍ର ମୁଁ ନେଇକି ଯିମି କହିଥିଲା ଶୁକ୍ରବାର ଦିନ।
ଖିନଭିନ ହୋଇ କାନ୍ଦୁଥିବା ଏ ମା ଆଖିର ଲୁହକୁ ଦେଖିଲେ ସତେ ଯେମିତି ଛାତିଟା ଫାଟିଯାଉଛି। ଭାବିଲେ ଭିଡିଓ କଲରେ ମା ଦେଖୁଛି ପୁଅର ହାତ ଗୋଡ଼ ବନ୍ଧା ହୋଇଛି ଆଉ ସେ ଝୁଲୁଛି। କେମିତି ସେ ଦୃଶ୍ୟକୁ ସେ ସହିଥିବ? ଅନ୍ତଫାଡ଼ି ଜନ୍ମ ଦେଇଥିବା 18 ବର୍ଷର ପୁଅକୁ ଦାଦନ କରି ପଠେଇଥିଲା। ଆଜି ଯାଏଁ ପୁଅ ଟଙ୍କାଟେ ବି ପଠେଇନି ଘରକୁ, କାହିଁକିନା ପାରିଶ୍ରମିକ ମାଗିଲେ ମିଳୁଥିଲା ଯନ୍ତ୍ରଣା। ଆଉ ଶେଷରେ ସେଇ ଯନ୍ତ୍ରଣା ସହି ସହି ପୁଅ ଆଜି ଶବ ପାଲଟି ଯାଇଛି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପଳାଶପୁର ଗାଁର ଏ ଘଟଣା ଆପଣଙ୍କୁ ସ୍ତବ୍ଧ କରିଦେବ। 5 ବର୍ଷ ତଳେ ସୁଦୂର ଓଡ଼ିଶାରୁ ତାମିଲନାଡୁ ଯାଇଥିଲେ ଅଭିରାମ ରାଉତଙ୍କ 22 ବର୍ଷର ପୁଅ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ପରିବାର ଜଣେ ଅତି ଗରିବ ଶ୍ରେଣୀର। 18 ବର୍ଷ ବୟସରୁ ଦାଦନ ପାଇଁ ଏକ ସୂତାକଳରେ ସେ କାର୍ଯ୍ୟ କରୁଥିଲେ। କିଛି ଟଙ୍କା ରୋଜଗାର ଆଶାରେ ବଳସାହିର ଠିକାଦାର ତପନ ମଲ୍ଲିକ ତାଙ୍କୁ ସାଙ୍ଗରେ ନେଇଯାଇଥିଲା। ଦୀର୍ଘ ବର୍ଷ ହେଲା ତାମିଲନାଡୁ ରାଜ୍ୟର କୋଇଲିପାଳିୟମଠାରେ ଏକ କମ୍ପାନୀ ନାମକ ସୂତା ମିଲ୍ରେ ସେ କାର୍ଯ୍ୟ କରୁଥିଲେ। ମାସ ଶେଷକୁ ପାଉଣା ମାଗିବା ବେଳେ ଟଙ୍କା ପଇସା ଦେବା ପରିବର୍ତ୍ତେ ମାନସିକ ନିର୍ଯାତନା ମିଳୁଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏମିତିକି ଶେଷରେ ଗୋଡ଼ ହାତ ବାନ୍ଧି ଝୁଲନ୍ତା ଅବସ୍ଥାରେ ବେକରେ ଫାଶୀ ଲଗାଇ ମାରିଦେଇଥିବା ପରିବାର ଲୋକେ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୁଅ ମୃତ୍ୟୁର ଫଟୋ ଦେଖି ମୃତକଙ୍କ ପରିବାର ଲୋକେ ହଠାତ୍ ଚମକି ପଡ଼ିଥିଲେ, କାରଣ ଗୋଡ଼ ହାତ ବନ୍ଧା ଥିବା ଅବସ୍ଥାରେ ଉଚ୍ଚରେ ଝୁଲୁଥିଲା ପୁଅ। ଆଉ ଘର ନିକଟରେ ଶବ ପହଞ୍ଚିଲା ବେଳକୁ 12 ତାରିଖ ହୋଇଯାଇଥିଲା। ଅଭାବ ଅନଟନ ଭିତରେ ଘରେ ବାପା ମା ରହିଥିଲା ବେଳେ ସିଦ୍ଧାର୍ଥ ରାଉତଙ୍କ ଉପରେ ଭରସା କରି ରହୁଥିଲେ। କିନ୍ତୁ ଠିକାଦାର ଜଣକ ଟଙ୍କା ପଇସା ନ ଦେଇ ଆଜିକାଲି କହି ଭଣ୍ଡେଇ ଭଣ୍ଡେଇ ଗଣ୍ଡେ ଖାଇବାକୁ ଦେଇ ତାଙ୍କ କାମ ସାରି ଦେଉଥିଲା। ଏପଟେ ବହୁ ଦୁଃଖ କଷ୍ଟରେ ଭୋକ ଉପାସରେ ବୁଢ଼ା ବାପା ମା ଜୀବନ ବିତାଉଥିଲେ। ଆଉ ମରିବା ପୂର୍ବରୁ ଠିକାଦାରଙ୍କ ବିରୋଧରେ ପରିବାର ଏବଂ ମାଉସୀଙ୍କୁ ନିଜ ଦୁଃଖ କହିଥିଲେ ସିଦ୍ଧାର୍ଥ।
ପଳେଇ ପଇସା କହିଲା, ପଇସା ପତ୍ର ମୁଁ ନେଇକି ଯିମି କହିଥିଲା ଶୁକ୍ରବାର ଦିନ। ତାପରେ ଶନିବାର ଦିନ ଦେଖିଲା ବେଳକୁ କହିଲା ରବିବାର ଦିନ 8ଟା ବେଳକୁ ତାର ଭାଜି ଭାଜି ଦେଇଦେଇଛି। ମତେ ସେ ପିଲାଟି କହିଲା, ମାଉସୀ ଲୋ, ମୁଁ ଫୋନ କଲା ବେଳେ ଶୁଣିକି, ମାଉସୀ ଲୋ, ତୋ ପୁଅ ଫାଶୀ ଦେଇଦେଇଛି। ମୁଁ କହିଲି, ମତେ ଭିଡିଓ କଲ୍ କରିକି ଦେଖା। କହିଲା, ଏଇ ଝିଅ କଥା ବୋଉ କହୁଛି, ଭିଡିଓ କଲ୍ କରିକି ଦେଖା। ସେଇଠୁ ଆଉ ଫୋନ କାଟିଦେଲା, ଆଉ ଉଠେଇଲାନି। ମୁଁ ଆଉ କିଛି ଜାଣିନି।
ପଇସା ଦୁଇ ଚାରି ଥର ମାଗିବାରୁ ତାକୁ ଦୁଇ ଚାରି ଥର ବେଲ୍ଟରେ ବାଡ଼େଇଛି, ଥରେ ମଥା ଫଟେଇ ଦେଇଥିଲା ଏବଂ ଦୁଇ ଚାରି ଥର ତାକୁ ମାରିଛି। ଏଥର ମାରିକି ତାକୁ ଟଙ୍ଗେଇ ଦେଇଛି। ଆଉ ଆମର ନ୍ୟାୟ ଚାହୁଁଛୁ।
ତାମିଲନାଡ଼ୁରେ ରହୁଥିଲା ହେଉଛି, ଫୋନ୍ ଫାନ୍ ହେଉଛି ସେମିତି ବି ସବୁବେଳେ ମୋ ପାଖକୁ କରେ। ମୁଁ ତାକୁ ଦିନ ଶୁକ୍ରବାର ଦିନ ମୋ କତିକି ଫୋନ୍ କରିଥିଲା। ମାନେ କ'ଣ ପାଇଁ କ'ଣ ହେଇଛି ନା କାନ୍ଦୁଥିଲା। ମାନେ କ'ଣ ପାଇଁ କାନ୍ଦିଲୁ? ମାନେ ମୋତେ ତପି ମାରିଛି। ମାନେ କାହିଁକି ମାରିଲା ତପି ତତେ? ମୁଁ ପଇସା ମାଗିବାକୁ ମୁଁ ଯିମି ଗାଁକୁ, ମୋତେ ପଇସା ପତ୍ର ଦଉନାହିଁ, ମୁଁ ଯେ କହିଲା ବେଳକୁ ମୋତେ ମାରୁଛି ପଇସା ସେଇ ଠିକାଦାର ଯିଏ, ଆଉ ମୋତେ ପଇସା ପତ୍ର ଦଉନି। ମୁଁ କହିଲି ହେଉଛି ବାପାଙ୍କୁ ଜଣଉନା? ନା, ମୋ ବାପାଙ୍କୁ ଜଣେଇନି, ମୁଁ ଯେତେବେଳେ ବାପା କତିକି ରାତିକି ଫୋନ୍ କନେ ତାଙ୍କୁ କହିମି। ଏତିକି କହିକି ସେ ତାର ଫୋନ୍ ରଖିଦେଲା। ପରିସ୍ଥିତି ଶୁକ୍ରବାର ଦିନ ତ ଫୋନରେ କଥା ହେଇଥିଲା, ଶନିବାର ଦିନ ଶୁଣିଲା ବେଳକୁ ଫାଶୀରେ ଟଙ୍ଗା ହେଇଛି।
ବିଭିନ୍ନ ସମୟରେ କୋଉ ପରିବାରରେ କିଏ ପୁଅ ହରାଉଛି, କିଏ ବାପାକୁ ହରାଉଛି, ପୁଣି କିଏ ସ୍ୱାମୀକୁ ହରାଉଛି। ଗାଁରେ କାର୍ଯ୍ୟ ନ ପାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। କିନ୍ତୁ ଏଠି 18 ବର୍ଷ ବୟସରୁ ପରିବାର ଚଳାଇବା ପାଇଁ ଗାଁ ଛାଡ଼ି ବାହାରକୁ ଯାଇଥିଲେ ସିଦ୍ଧାର୍ଥ। ପରିବାରକୁ ବଞ୍ଚେଇବା ଆଉ ନିଜେ ବଞ୍ଚିବା ବଦଳରେ 5 ବର୍ଷ ପରେ ତାମିଲନାଡୁରୁ ଜନ୍ମ ମାଟିକୁ ଶବ ହୋଇ ଫେରିଲେ। ଖାଲି ସିଦ୍ଧାର୍ଥ କାହିଁକି, ଏମିତି ପୂର୍ବରୁ ମଧ୍ୟ ଅନେକ ସମୟରେ ଓଡ଼ିଶାରୁ ଯାଉଥିବା ଦାଦନ ଶ୍ରମିକ ଶବ ହୋଇ ଫେରିଛନ୍ତି। ଅଧିକାଂଶ ସମୟରେ ଶବ ଫେରିବା ପାଇଁ ଟଙ୍କା ଅଭାବରୁ ଗାଁ ମାଟିକୁ ପହଞ୍ଚି ପାରେନି ଶବ। ଏଭଳିଆ ଦୁଃଖ ସମୟରେ ଭାଙ୍ଗି ପଡ଼ିଛନ୍ତି ପରିବାର ସମେତ ପୁରା ଗ୍ରାମବାସୀ। ସିଦ୍ଧାର୍ଥ ରାଉତଙ୍କ ମୃତ୍ୟୁ ପରେ ବାପା ମା ନ୍ୟାୟ ଦାବି କରିଛନ୍ତି। ପୁଅକୁ ଯେମିତି କଲବଲ କରି ମାରି ଦିଆଯାଇଛି, ସେମିତି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୁଅକୁ ହରାଇଥିବା ଅସହାୟ ବୁଢ଼ୀ ମା ଜଣକ।
ସିଏ ଚେନ୍ନାଇ ସେ ଯାଇଥିଲା। ତା ବାପା ବି ମାନେ ମୋର ବି ଅତି ନିବିଡ଼ ସମ୍ପର୍କ। ସେ ପ୍ରତ୍ୟେକ ମୋମେଣ୍ଟରେ ସେ ମୋ ପାଖରେ ବସା ଉଠା ଭଲ ମନ୍ଦ କରନ୍ତି। ହଠାତ୍ ସେ ଗତକାଲି ସେ ଯାଇକି ମୋ ପାଖରେ ସବୁ, ୟା ପୂର୍ବରୁ ବି ମୋତେ ଅନେକ ବାର ବି ସେ ପିଲା ବାବଦରେ ବି ସେ କହିଛି ଯେ ସେଠି ତାକୁ ଷ୍ଟ୍ରକ୍ଚର୍ଡ କରାହଉଛି, ତାକୁ ପଇସା ପତ୍ର ଠିକ ଭାବରେ ଦିଆ ହଉନି, ତାକୁ ଷ୍ଟ୍ରକ୍ଚର୍ଡ କରାହଉଛି।
ଇଏ ବାପା ମାନେ ଗରିବ ଲୋକ, ସେଇ ପିଲାମାନଙ୍କ ଉପରେ ନିର୍ଭର କରିକି ବଞ୍ଚିବା କଥା। କିନ୍ତୁ ଇଏ ଯେତେବେଳେ ପଇସା ପତ୍ର ମାଗେ, ସେଠୁ ସିଏ କହେ ଯେ ମତେ ତ ଏଠି ପଇସା ପତ୍ର ଦଉନାହାନ୍ତି, ତାପରେ ପରେ ମୁଁ ପଇସା ମାଗିନେବି, ମତେ ବିଭିନ୍ନ ପ୍ରକାର ଧମକ ଚମକ ମାର ଧର କରିବା ପାଇଁ ବି ଇଏ କରୁଛନ୍ତି। ତେଣୁ ମୋଟ ଉପରେ ମୁଁ କଣ କରିପାରିବି? ତେଣୁ ସିଏ ବି ତାର ଆଉ ସେଇ ଦିନଠାରୁ ବି ସେ ଆଉ ଏ ଗାଁକୁ ବି ସେ ଆସିନି। ହଠାତ୍ ତ ଆମେ ଖବର ପାଇନୁ ଏଇଭଳିଆ ପରିସ୍ଥିତି। ତାପରେ ଗୋଟେ ଫଟୋ ଆସିଲା, ସେ ଫଟୋକୁ ଆମେ ଦେଖିଲେ, ଯେ କେହି ବି ଦେଖିଲେ ସେ ତାକୁ ସନ୍ଦେହ କରିବ ଯେ ତାକୁ ମାରି ଦିଆହେଇଛି ବୋଲି।
ପୁତୁରା ଠିକାଦାର ସାଙ୍ଗରେ କାମ କରି ଯାଇଥିଲା ତାମିଲନାଡ଼ୁକୁ, 4-5 ବର୍ଷ ହେଲାଣି। ଆଉ ପଇସା ପତ୍ର ମାଗିବାର ଠିକାଦାର ଏଗୁଡ଼ା ତାକୁ ସବୁ ଏଗୁଡ଼ା ମାରିଛି। ଆଉ ମାରିଛି, ଆଉ ଲୋକ ପିଲା ଇଏ କରିକି ସେଟ୍ କରିକି ତାକୁ ମାରିକି ତାକୁ ଫାଶୀ ଶନିବାର ଦିନ ରାତିର 3ଟା 3:30 ଖଣ୍ଡ ବେଳେ ମାରିକି ଟଙ୍ଗେଇ ଦେଇଛନ୍ତି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।